ଚା ପିଇବା ଯାହା, ରୋମାନ୍ସ କରିବା ସେଇଆ, କାନ୍ଦିବା ଯାହା, ସବୁ ଗୁଡ଼ା ଗୋଟେ ଗୋଟେ ଇମୋସନ୍। ଆମେ ଜଷ୍ଟ ସେ ସିଚୁଏସନ୍ଟାକୁ ରିଆକ୍ଟ କରୁ। ତେଣୁ ରୋମାନ୍ସ ଏମିତି କିଛି ବଡ଼ କଥା ନୁହଁ, ଚା ପିଇବା ସାଙ୍ଗରେ ସମାନ। ମୁଁ ଅଭିଷେକ ଗିରି, ମୁଁ ଅଭିନୟ କରେ ଆଉ ମୋତେ ଭାରି ଭଲ ଲାଗେ ଯେତେବେଳେ ପରିଚୟ।
ଅଭିନୟ କରନ୍ତି କୋଉଠି, ତେଲୁଗୁ ସିନେମାରେ ନା ଓଡ଼ିଆ?
ବଢ଼ିଆ ପ୍ରଶ୍ନଟିଏ। ଏବେ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି। ତେଲୁଗୁରେ ସୁଯୋଗ ମିଳିଲେ ବି ତେଲୁଗୁ ନିଶ୍ଚୟ କରିବି।
କାହା ସହିତ କାମ କରିବା ଇଚ୍ଛା ହବ ତେଲୁଗୁରେ?
ଭଲ କାମ କରିବାକୁ ଇଚ୍ଛା, କାହା ସହିତ ସେଇଟା ଡିରେକ୍ଟରଙ୍କର ନିଷ୍ପତ୍ତି ସବୁବେଳେ।
ଆପଣଙ୍କ ଗୋଟେ ଇଚ୍ଛା ଥିବ।
ନା, ଭଲ ଚରିତ୍ର, ମୁଁ ମୋ ଚରିତ୍ର ପାଇଁ ଭାରି ବ୍ୟଗ୍ର। ଭଲ କାହାଣୀରେ କାମ କରିବାକୁ ଭାରି ଇଚ୍ଛା। ତ ସେତେ ମାନେ
ଆପଣ ନାଁ ନେଲେ ଆମେ ଥମ୍ବନେଲ୍ ଦେବୁ।
କ'ଣ?
ଆପଣ ନାଁ ନେଲେ ଆମେ ଥମ୍ବନେଲ୍ ଦେବୁ। କୋଉ ହିରୋ ନାଁ ନେଲେ?
ନା, ମାନେ ବହୁତ ଜଣ ସବୁବେଳେ କହି ଆସିଛନ୍ତି ଯେ ବିଜୟ ଦେବରକୋଣ୍ଡା, ବିଜୟ ଦେବରକୋଣ୍ଡା, ବଟ୍ ସେଇଟା ମେ ବି କାହାଙ୍କ ଆଖିରେ ମୁଁ ଦିଶୁଥିବି ସେମିତି, କିନ୍ତୁ ମୁଁ ଜାଣିନି। ବଟ୍ ଯେତେବେଳେ ଯେଉଁ ଚରିତ୍ର ମିଳେ ମୋତେ, ମୁଁ ସେଇ ଚରିତ୍ରକୁ କେମିତି ଜଷ୍ଟିସ୍ ଦେଇପାରିବି, ମୁଁ ସବୁବେଳେ ସେଇଟା ଚେଷ୍ଟା କରେ।
ଏ ଚରିତ୍ରରେ କେତେ ଜଷ୍ଟିସ୍ ଦେଇଛନ୍ତି?
ମୁଁ ମୋର 200% ଦେଇଛି। ବାକି ରହିଲା ଯେତେବେଳେ କାହାଣୀର ଗ୍ରାଫରେ ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିବେ ମୋର କାମ, ସେତେବେଳେ ସିଏ କ'ଣ ଅନୁଭବ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ମାନେ ମୁଁ ମୋ କାମ କରିଛି।
ବହୁତ ଗୁଡ଼ିଏ ରୋମାଣ୍ଟିକ୍ ଫିଲ୍ମ କରିଛନ୍ତି।
କ'ଣ?
ବହୁତ ଗୁଡ଼ିଏ ରୋମାଣ୍ଟିକ୍ ଫିଲ୍ମ ମଧ୍ୟ ଏଇଟା ଗୋଟେ ଆଶ୍ରମ ଉପରେ ଷ୍ଟୋରି।
ଆଚ୍ଛା, ହଁ।
କେମିତି କ'ଣ ଷ୍ଟୋରି ଲାଇନଟା?
ମାନେ ଦେଖନ୍ତୁ, ମାନେ ରୋମାନ୍ସଟାକୁ ସବୁବେଳେ ଗୋଟେ ବହୁତ ଅଲଗା ଆଖିରେ ଆମେ ଦେଖିଛନ୍ତି। ବଟ୍ ମୁଁ କହିବି, ଅଭିନୟ ଯେତେବେଳେ କଥା ଆସେ, ଚା ପିଇବା ଯାହା, ରୋମାନ୍ସ କରିବା ସେଇଆ, କାନ୍ଦିବା ଯାହା, ସବୁ ଗୁଡ଼ା ଗୋଟେ ଗୋଟେ ଇମୋସନ୍। ଆମେ ଜଷ୍ଟ ସେ ସିଚୁଏସନ୍ଟାକୁ ରିଆକ୍ଟ କରୁ। ତେଣୁ ରୋମାନ୍ସ ଏମିତି କିଛି ବଡ଼ କଥା ନୁହଁ, ଚା ପିଇବା ସାଙ୍ଗରେ ସମାନ।
ତ ଭାଇ, ହିନ୍ଦୀରେ ଗୋଟେ ୱେବ୍ ସିରିଜ୍ ଅଛି ଯେଉଁଥିରେ ବବି ଦେଓଲ ଆଶ୍ରମ କରିଛନ୍ତି। ସେ ଆଶ୍ରମରେ ଯେଉଁଭଳିଆ ଝଲକ ଦେଖିବାକୁ ମିଳିଥିଲା, ଏ ଆଶ୍ରମରେ ସେମିତି କିଛି ମିଳିବ?
ଦେଖନ୍ତୁ, ଆଶ୍ରମ କେବଳ ଗୋଟେ ଟାଇଟଲ୍, କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ତ ବବି ଦେଓଲ ଯେଉଁଟା କରିଥିଲେ, ସେଟା ତାର କାହାଣୀ ଅଲଗା ଥିଲା, ତାର କଣ୍ଟେଣ୍ଟ ଅଲଗା ଥିଲା। ଆମର କାହାଣୀ ଅଲଗା ଅଛି, ତା ସାଙ୍ଗରେ କିଛି ଲିଙ୍କ ନାହିଁ।
ଆପଣଙ୍କ ଅପୋଜିଟ୍ରେ ନାୟିକା କିଏ ଅଛନ୍ତି?
ମାନେ ବହୁତ ଭାଗ୍ୟର କଥା, ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା। କାହାଣୀରେ ଏମିତି ଟ୍ୱିଷ୍ଟ ଅଛି, ଏମିତି ୟୁନିକ୍ କାହାଣୀ ଅଛି ଯେ ତାଙ୍କୁ ଅପୋଜିଟ୍ରେ ପାଇବାର ସୌଭାଗ୍ୟ ମୁଁ ପାଇଲି। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଣ୍ଡ ତାଙ୍କର ମାନେ ସୂର୍ଯ୍ୟମୟୀ ବି ଏଥିରେ ଅଛନ୍ତି, so she is also my co artist.
ଆଶ୍ରମରେ କେବଳ ଚାଳ ଘର ସରିଲା ନା ଆଉ କୁଆଡ଼େ ବୁଲାବୁଲି ହେଇଛି?
ସେଇଟା ତ କାହାଣୀ ଦେଖିଲେ ଜାଣିବେ। ମାନେ ଆମର ଯେତେ ପ୍ରକାର ଲୋକେସନ୍ ଦରକାର, ଆମେ ସେତେ ପ୍ରକାର ଲୋକେସନ୍ କଭର କରିଛୁ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏହାର କାହାଣୀ ଆଉ ସ୍କ୍ରିନ୍ ପ୍ଲେ।
ଆଜ୍ଞା।